ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନୂଆ ବର୍ଷ ଏବଂ ବଡ଼ଦିନ ପାଇଁ ଆସିଲା ନୂଆ ନିୟମ। ନୂଆ ବର୍ଷ ଏବଂ ବଡ଼ଦିନ ପାଳନ ପାଇଁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ବଡ଼ଦିନ ଏବଂ ନୂଆବର୍ଷ ପାଳନ ପାଇଁ ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର। ରାତି 12ଟା ପରେ ରାଜଧାନୀରେ ପବ୍ ଏବଂ ଡ୍ୟାନ୍ସ ବାର୍ ଖୋଲିବ ନାହିଁ। ଡିସେମ୍ବର 24ରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ନିୟମ କଡ଼ାକଡ଼ି ପାଳନ କରାଯିବ। ରାଜଧାନୀର ପିକନିକ୍ ପ୍ଲେସ୍ରେ ମଧ୍ୟ କଡ଼ା ନଜର ରହିବ। ତେବେ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ଆସନ୍ତା ସପ୍ତାହରୁ ବାର୍, ପବ୍, ରେଷ୍ଟୁରାଣ୍ଟ ଏବଂ ହୋଟେଲ ଯାଞ୍ଚ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ପେଟ୍ରୋଲିଂ ସହ ନାକାବନ୍ଦୀ ବ୍ୟବସ୍ଥା ହେବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ବାହାରିବ ପଦ୍ମପୁର ଫଳାଫଳ। ଆଉ କିଛି ସମୟର ଅପେକ୍ଷା, ଆଉ କେଇ ଘଣ୍ଟାର ପ୍ରତୀକ୍ଷା। ଆଜି ରେଜଲ୍ଟ ବାହାରିବ। ପଦ୍ମପୁର ପାଇଁ ଫଳାଫଳ ପ୍ରକାଶ ପାଇବ। ଏତେ ଦିନର ପରିଶ୍ରମ, ଏତେ ଦିନର ପ୍ରସ୍ତୁତି ପରେ ଆଜି ପଦ୍ମପୁରବାସୀ ରାୟ ଦେବେ। ଜନବାସୀ କାହା ସପକ୍ଷରେ ଯାଇଛି, ଆଜି ହିଁ ସ୍ପଷ୍ଟ ହୋଇଯିବ। ନମ୍ବର 3, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆସନ୍ତା 10 ତାରିଖରେ ଏହିସବୁ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ନମ୍ବର 4, ଆଧାର କାର୍ଡ଼ଧାରୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଆଦେଶ। ଆଧାର କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମଧ୍ୟ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କ ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣ ହିଁ ବଡ଼ କ୍ଷତି ହେବ। ତା ସହିତ ଆଧାର ଅପଡ଼େଟ୍ କରିବା ପରେ ଯଦି କେହି ବି ଆପଣଙ୍କୁ ଚାର୍ଜ ମାଗନ୍ତି, ତାହେଲେ ଏଥିପାଇଁ ଏକ ନମ୍ବର ଜାରି କରାଯାଇଛି। ତେବେ ସରକାର କହିଛନ୍ତି ଯେ କେହି ବି ଏଜେନ୍ସି ଆଧାରରେ ଅପଡ଼େଟ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହା ବ୍ୟତୀତ ଆପଣ ଏଥିପାଇଁ 1947ରେ କଲ୍ କରି ଏ ବାବଦରେ ଅଭିଯୋଗ କରିପାରିବେ। ନମ୍ବର 5, ଫିଲ୍ମ ଜଗତର ଅଭିନେତ୍ରୀ ବର୍ଷାକୁ ନେଇ ଆସିଲା ବଡ଼ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ପାରିବାରିକ ବିବାଦକୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ବେଳେ ତାଙ୍କୁ ନେଇ ପୁଣି ଏକ ଖବର ସାମ୍ନାକୁ ଆସିଛି। ତେବେ ବର୍ଷାଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି। ଶହୀଦନଗର ଥାନାରେ ଜଣେ ମହିଳା ଏନେଇ ଏତଲା ଦେଇଛନ୍ତି। ଫଳରେ ଅଭିନେତ୍ରୀ ବର୍ଷା ବିରୋଧରେ ଆଇପିସି ଦଫା 294, 420 ଏବଂ 506ରେ ମାମଲା ରୁଜୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ କଲ୍ୟାଣୀ ନାୟକ ନାମକ ଏକ ଜଣେ ମହିଳା ଶହୀଦନଗର ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଜନତା ମଇଦାନକୁ ମେଳା ଦେଖିବାକୁ ଯାଇଥିବା ବେଳେ କଟକର ଆୟୁଷୀ ପ୍ରିୟଦର୍ଶିନୀ ଏବଂ ଅଭିନେତ୍ରୀ ବର୍ଷା ସହ ତାଙ୍କର ଦେଖା ହୋଇଥିଲା। କଲ୍ୟାଣୀ ବର୍ଷାଙ୍କ ଫ୍ୟାନ୍ ହୋଇଥିବାରୁ ସେ ବର୍ଷାଙ୍କୁ ଫୋନ୍ ନମ୍ବର ମାଗିଥିଲେ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଆୟୁଷୀଙ୍କ ସହ କଲ୍ୟାଣୀଙ୍କର ଅନେକ ଥର ଦେଖା ହୋଇଛି। ଏଥିସହିତ କଲ୍ୟାଣୀ ଆୟୁଷଙ୍କୁ ତାଙ୍କ ଚାକିରି ପାଇଁ କହିଥିଲେ। ତେବେ ଆୟୁଷୀ କଲ୍ୟାଣୀଙ୍କୁ କହିଥିଲେ ଯେ ସେ ଅଭିନେତ୍ରୀ ବର୍ଷାଙ୍କ ସହ କଥା ହୋଇ ତାଙ୍କୁ ଏକ ସୁନା ଦୋକାନରେ ଚାକିରି କରେଇଦେବେ। ଏଥିପାଇଁ ଆୟୁଷୀ 50,000 ଟଙ୍କା ସିକ୍ୟୁରିଟି ମଧ୍ୟ ମନମାନି ଦାବି କରିଥିଲେ। କିନ୍ତୁ କଲ୍ୟାଣୀ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବା ସହ ଧାର କରଜ କରି 30,000 ଟଙ୍କା ଆୟୁଷୀଙ୍କୁ ଦେଇଥିଲେ। କିନ୍ତୁ ତାପରଠୁ ବର୍ଷା ଫୋନ୍ ଉଠାଇନଥିବା କଲ୍ୟାଣୀ ଅଭିଯୋଗ କରିଛନ୍ତି। ନମ୍ବର 6।
ଟି20 ୱାର୍ଲଡ କପ୍ରେ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଦୃଷ୍ଟିବାଧକ କ୍ରିକେଟ ଟି20 ୱାର୍ଲଡ କପ୍ କିମ୍ବା ବିଶ୍ୱକପ୍ 2022ରେ ପାକିସ୍ତାନର ଖେଳାଳିମାନେ ଶେଷରେ ଭାରତ ଆସିବାକୁ ଭିସା ସମ୍ବନ୍ଧିତ ଅନୁମତି ପାଇଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ଦଳର 34 ଖେଳାଳି ଏବଂ ଅଧିକାରୀଙ୍କୁ ଭିସା ପ୍ରଦାନକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅନୁମୋଦନ କରିଛି। ନମ୍ବର 7, ମହିଳାଙ୍କ ପାଇଁ ଅଗ୍ନିବୀରକୁ ନେଇ ଆସିଲା ପୁଣି ଖୁସି ଖବର। ଭାରତୀୟ ସେନାରେ ସାମିଲ ହେବାକୁ ଇଚ୍ଛା ରଖିଥିବା ଝିଅମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ମହାରାଷ୍ଟ୍ର, ଗୋଆ ସମେତ ଚାରୋଟି ରାଜ୍ୟରେ ଅଗ୍ନିପଥ ଯୋଜନା ଅଧୀନରେ ଝିଅମାନଙ୍କ ପାଇଁ ଅଗ୍ନିବୀର ନିଯୁକ୍ତି ରାଲିର ଆୟୋଜନ କରାଯାଉଛି। ଅଗ୍ନିବୀରର ଜେନେରାଲ ଡ୍ୟୁଟି ମହିଳା ମିଲିଟାରୀ ପୋଲିସ ପାଇଁ ନିଯୁକ୍ତି ରାଲି ଡିସେମ୍ବର 6ରୁ ଆରମ୍ଭ ହୋଇଛି, ଯାହାକି 11 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ପ୍ରାର୍ଥୀଙ୍କୁ ଶାରୀରିକ ଡାକ୍ତରୀ ପରୀକ୍ଷା ଏବଂ ସାଧାରଣ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁ ପ୍ରାର୍ଥୀମାନେ ଶାରୀରିକ ଏବଂ ମେଡ଼ିକାଲରେ ଫିଟ୍ ଅଛନ୍ତି, ସେମାନେ ଲିଖିତ ପରୀକ୍ଷା ଦେଇପାରିବେ। ନମ୍ବର 8, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏଥର ମିଳିବ ବଡ଼ ଖୁସି ଖବର। ମହାମାରୀ ପରେ ଦେଶର ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। କେନ୍ଦ୍ର ବଜେଟ୍ ଉପସ୍ଥାପନା ପାଇଁ 60 ଦିନରୁ କମ୍ ସମୟ ବାକି ଅଛି। ଏଭଳି ସ୍ଥିତିରେ ବଜେଟକୁ ନେଇ ପ୍ରତ୍ୟେକ ଥର ପରି ଚାଷୀଙ୍କଠାରୁ ଆରମ୍ଭ କରି ଚାକିରି ପ୍ରଫେସନାଲ ଏବଂ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଲୋକଙ୍କର ଅନେକ ଆଶା ରହିଛି। ଏହି ବଜେଟରେ ଅର୍ଥମନ୍ତ୍ରୀ ସୀତାରମଣ ଅଧିକ ଟିକସ ସ୍ଲାବରେ କିଛି ଆରାମ ମିଳିପାରିବ ବୋଲି ଟିକସ ବିଶେଷଜ୍ଞମାନେ ଆଶା କରୁଛନ୍ତି। ଯଦି ସରକାର ଏଭଳି ଛାଡ଼ ପ୍ରଦାନ କରନ୍ତି, ତେବେ ଚାକିରି ବୃତ୍ତି ପାଇଁ ଏହା ସବୁଠାରୁ ବଡ଼ ଘୋଷଣା ହୋଇପାରେ। ନମ୍ବର 9, ସମସ୍ତ ଶିବ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଇଂରାଜୀ ନୂତନ ବର୍ଷରେ ବାବା ଧବଳେଶ୍ୱରକୁ ଦର୍ଶନ କରି ପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ମଞ୍ଚେଶ୍ୱର ଘାଟ ପଟୁ ନିର୍ମାଣ ହେବ ସ୍ଥାୟୀ ରାସ୍ତା। ଆସନ୍ତା 9 ତାରିଖରୁ ହେବ ଟେଣ୍ଡର। 15 ତାରିଖରୁ ସ୍ଥାୟୀ ରାସ୍ତା କାର୍ଯ୍ୟ ଆରମ୍ଭ ଏବଂ ଡିସେମ୍ବର 30 ତାରିଖରେ ଶେଷ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ଜାନୁଆରୀ 1ରୁ ଅସ୍ଥାୟୀ ରାସ୍ତା ଯୋଗେ ପୀଠ ମଧ୍ୟକୁ ଯାଇପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଗୁଜରାଟ ମୋବି ଝାଲି ପୋର୍ଟ ଦୁର୍ଘଟଣା ପରେ ଧବଳେଶ୍ୱର ଝୁଲାପୋଲକୁ ନେଇ ଅସୁରକ୍ଷିତ ଦର୍ଶାଇ ଦୀର୍ଘ ଏକ ମାସରୁ ଅଧିକ ଧରି ବନ୍ଦ ରହିଛି ସାଧାରଣ ଦର୍ଶନ। ନମ୍ବର 10, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଡାକ ବିଭାଗ ଦେଶର ମଧ୍ୟବିତ୍ତଙ୍କ ପାଇଁ ଏକ ଭରସା ପରି। ଏହାର ଅନେକ ଯୋଜନା ସାଧାରଣ ଲୋକଙ୍କୁ ବହୁତ ଲାଭ ଦିଏ। ଏଥିସହିତ ସମସ୍ତେ ଭଲ ରିଟର୍ଣ୍ଣ ଏବଂ ନିରାପଦ ପୁଞ୍ଜି ବିନିଯୋଗ ଖୋଜୁଛନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ ଆପଣ ଡାକଘରେ କିମ୍ବା ଡାକଘର ଜନସାଧାରଣ ପ୍ରୋଭିଡେଣ୍ଟ ପାଣ୍ଠି ଯୋଜନାରେ ଟଙ୍କା ବିନିଯୋଗ କରିପାରିବେ। ଏଠାରେ ତୁମର ଟଙ୍କାକୁ ସୁରକ୍ଷିତ ରଖିବାର ସକ୍ଷମ ହେବେ ଏବଂ ତୁମ ପାଇଁ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ ଏବଂ ତା ସହିତ ଆପଣଙ୍କୁ ଡବଲ ଟଙ୍କା ମଧ୍ୟ ମିଳିପାରିବ। ଯଦି ଓ ଆପଣ ଏହି ଯୋଜନାରେ କେବଳ ଅଳ୍ପ ପରିମାଣ ଟଙ୍କା ବିନିଯୋଗ କରନ୍ତି, ତଥାପି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରିବେ ଏବଂ ଏ ସ୍କିମ୍ ଆପଣଙ୍କ ସଞ୍ଚୟକୁ ଯୋଡ଼ି ଏକ ଉପଯୁକ୍ତ ପରିମାଣ ଗଠନ କରିବ। ପୋଷ୍ଟ ଅଫିସର PPS account ନିବେଶକଙ୍କ ପାଇଁ ବହୁତ ଲୋକପ୍ରିୟ ଏହି ଯୋଜନା। ନମ୍ବର 11, ସମସ୍ତ ଭୂମିହୀନ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଆସିଲା ପୁଣି କାଳିଆ ଯୋଜନାରେ ସମସ୍ତ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଖବର। ଯେଉଁମାନେ ପ୍ରକୃତ ଏବେ ଭୂମିହୀନ ଅଛନ୍ତି, ତେବେ ଆପଣମାନେ କାଳିଆ ପୋର୍ଟାଲ ଖୋଲିଛି, ତେବେ ଆପଣମାନେ ଭୂମିହୀନରେ ଆପଣମାନେ ପଞ୍ଜୀକରଣ ଶୀଘ୍ର କରନ୍ତୁ, ଯାହାକି ଏବେ ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ଏହି ପଞ୍ଜୀକରଣ ସରିଲା ପରେ ପୁଣି ସମସ୍ତ ଯୋଗ୍ୟ ବିବେଚିତ ଭୂମିହୀନ ଚାଷୀଙ୍କୁ କିମ୍ବା ଭୂମିହୀନଙ୍କୁ ପ୍ରଥମ କିସ୍ତି ହିସାବରେ ଆପଣଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ନମ୍ବର 12, ପୋଲିସ ଅଧିକାରୀଙ୍କୁ କଡ଼ା ଚେତାବନୀ। ଏଥର ଏତଲା ପଞ୍ଜୀକରଣ ନ କଲେ ପୋଲିସ ଅଧିକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏତଲା ପଞ୍ଜୀକରଣ କ୍ଷେତ୍ରରେ ପୋଲିସର ନିଷ୍କ୍ରିୟତା ପ୍ରସଙ୍ଗକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ରହିଥିବା ନିୟମ ପାଳନ କରୁନଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ପ୍ରସଙ୍ଗରେ ଜବାବ ଦାଖଲ କରି ମଧ୍ୟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନମ୍ବର 13, ଆସିଲା ପୁଣି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ପୁଣି ଖୁସି ଖବର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଯଥାଶୀଘ୍ର ରାଜ୍ୟବାସୀଙ୍କ ପରିବହନ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂଆ ନୂଆ ସେବା। ଆଗାମୀ ଦିନରେ ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା।
ଓଡ଼ିଶାରେ ଏକ କମ୍ପାନୀ 300 କୋଟି ଟଙ୍କା ଏଥିପାଇଁ ନିବେଶ କରିବାକୁ ଯାଉଛି। ଏ ଅର୍ଥକୁ କମ୍ପାନୀ ଗବେଷକ ବିକାଶ ଏବଂ ଉତ୍ପାଦନ କ୍ଷେତ୍ରରେ ବ୍ୟୟ କରିବ ବୋଲି ଜଣାପଡ଼ିଛି। ଏବଂ ଏହି ଡ୍ରୋନ୍ ଟ୍ୟାକ୍ସି ସେବା ସବନିୟନ୍ତ୍ରିତ ଏକ ଆସନ ବିଶିଷ୍ଟ ଏକ ସେବା ମାନବ ବାହକ ଦ୍ୱାରା ହୋଇଥାଏ। ଏହାଦ୍ୱାରା ସହରାଞ୍ଚଳର ଆକାଶ ପଥରେ ପରିବହନ ସେବାର ବିକାଶ ହୋଇପାରିବ। ଏୟାର ଆମ୍ବୁଲାନ୍ସ ଆମୋଦ ପ୍ରମୋଦ ଭାରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ଏହା ଉପଯୁକ୍ତ ସାବ୍ୟସ୍ତ ହୋଇପାରିବ। ନମ୍ବର 14, ଋଣକୁ ନେଇ ଆସିଲା ପୁଣି ବଡ଼ ଝଟକା। ପୁଣି ବଢ଼ିଲା ରେପୋ ରେଟ୍। ଲଗାତାର ତିନିଥର ରେପୋ ରେଟ୍ 50 ବେସିକ୍ ପଏଣ୍ଟ ବଢ଼ିବା ପରେ ଏଥର 35 ବେସିକ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶରେ ମୁଦ୍ରାସ୍ଫୀତି ଉପରେ ରହିଥିବା ବେଳେ ରେପୋ ରେଟ୍ ବଢ଼ିବା ଦ୍ୱାରା ଦରଦାମ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ 35 ପଏଣ୍ଟ ରେପୋ ରେଟ୍ ତଥା ସୁଧହାର ବଢ଼ିବା ପରେ ଏବେ 6.25% ଛୁଇଁଛି ସୁଧ ଦର। ଏହାଦ୍ୱାରା ଗୃହ, ଗାଡ଼ି ସବୁ କ୍ଷେତ୍ରରେ ସୁଧହାର ବୃଦ୍ଧି ପାଇବ ବୋଲି କୁହାଯାଉଛି। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 167 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 3 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ନୂତନ ମୃତ୍ୟୁ ସଂଖ୍ୟାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,30,638କୁ ବୃଦ୍ଧି ପାଇଛି। ନମ୍ବର 16, ମାଲାମାଲ ହେବେ ରାସନ କାର୍ଡ଼ଧାରୀ। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏବେ କାର୍ଡ଼ଧାରୀମାନଙ୍କୁ 150 କିଲୋଗ୍ରାମ ମାଗଣାରେ ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ, ଯାହାକି ଦରଦାମ ବଢ଼ୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ତେବେ ରାସନର ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡ଼ ଧାରକଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳୁଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି ଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ। ନମ୍ବର 17, ଆରମ୍ଭ ହେଲା ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଲା ବେଳେ କହିଥିଲେ ଯେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ଆଗକୁ ବଢ଼ିଛି। G20 ଅଧ୍ୟକ୍ଷ ହେବାର ସୁଯୋଗ ପାଇ ଭାରତ ଉପରେ ଖୁସି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶକୁ ବିଶ୍ୱର ଆଶା ରହିଛି। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଲ୍ୟାଣ୍ଡ ସିଡ଼ିଂ ନୋ ଲେଖୁଥିଲା କିମ୍ବା ଶୋ କରୁଥିଲା ଓ ଟଙ୍କା ମିଳିନି 12ତମ କିସ୍ତି, ସେମାନଙ୍କ ଡକୁମେଣ୍ଟ ଏବେ ସଲ୍ଭ କିମ୍ବା ଲ୍ୟାଣ୍ଡ ସିଡ଼ିଂ ଏବେ ୟେସ୍ ହୋଇଯାଇଛି କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଛି, ଯାହାକି ଆପଣମାନେ ଚାହିଁଲେ ଏବେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଏବଂ ଯଥାଶୀଘ୍ର ସମସ୍ତଙ୍କ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଯେଉଁ ଟଙ୍କା 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ପୁଣି 2000 ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ତାରିଖରେ ସରକାର ପୁଣି ଘୋଷଣା କରିବେ, ତାହା ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।